ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ନାଗମଣି ହରଣ।
ବାପ ଝିଅ ଦୁଇ ଜଣ ଯାକ ଜଙ୍ଗଲ ଭିତରେ ଋଷିଙ୍କ ପାଦରେ।
ଆଚ୍ଛା।
ଋଷି କହିଲେ, ନା, ତୁମକୁ କ୍ଷମା ନାହିଁ।
କ୍ଷମା ନାହିଁ, ମୁଁ ତମକୁ ଅଭିଶାପ ଦେଲି। ଏ ରାଜା, ଆଖି ଥାଉ ଥାଉ ତୋ ପିତା ଅନ୍ଧ ହେଇଯାଅ।
ପଡ଼ିଛନ୍ତି ବାପ ଝିଅ ପାଦ ତଳେ।
ଅଛି ଏକ ଉପାୟ, ତୋତେ ପାତାଳପୁରକୁ ଯିବାକୁ ପଡ଼ିବ। ପାତାଳପୁର ଅଛି ସେ ନାଗମଣି।
ଅଛି।
ସେ ମଣି ଆଣି ତୋର ପିତାଙ୍କ ନେତ୍ରରେ ନଗଇଲେ ତୋ ପିତା ନିଶ୍ଚୟ ଚକ୍ଷୁ ଫେରି ପାଇବ।
କହିଲା, କ୍ଷମା କର ତପ କ୍ଷମାଶୀଳ।
ଘୋଡ଼ା ନାଚ ଆଜି ରାତି 9ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।